ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏହାରି ଭିତରେ ଘୋଷଣା ହୋଇଛି ଏବଂ ଅନେକ ବର୍ଗ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା, ବାବୁସାନ ମହାନ୍ତିଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କାର ମିଳିବ। 2022 ପାଇଁ ଦମନ ହେଉଛି ଶ୍ରେଷ୍ଠ ଚଳଚ୍ଚିତ୍ର। ବାବୁସାନ ମହାନ୍ତି ଶ୍ରେଷ୍ଠ ଅଭିନେତା ହୋଇଛନ୍ତି 2022 ପାଇଁ। ଦମନକୁ ଶ୍ରେଷ୍ଠ ଫିଲ୍ମ ଭାବରେ ବିବେଚନା କରାଯାଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏହାରି ଭିତରେ ଘୋଷଣା ହୋଇଛି ଏବଂ ଦମନ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବାକୁ ଯାଉଛି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ। ମନ୍ତ୍ରୀ ତାଙ୍କର ନାଁ ଘୋଷଣା କରିଛନ୍ତି। ଦମନ ଏବଂ ବାବୁସାନ ମହାନ୍ତି ଶ୍ରେଷ୍ଠ ଅଭିନେତା ହୋଇଛନ୍ତି। ଦମନ ମଧ୍ୟ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି ତାର ଚଳଚ୍ଚିତ୍ର ପାଇଁ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଦମନ ଜିତୁଛି 2022 ପାଇଁ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଦମନ ଆପଣ ସମସ୍ତେ ଜାଣିଛନ୍ତି କେମିତି ଏକ ମ୍ୟାଲେରିଆ ନିରାକରଣ ଅଭିଯାନକୁ ନେଇ ସରକାରଙ୍କର ଏକ ପ୍ରୋଗ୍ରାମ ରହିଥିଲା ଆଉ ଏ ପ୍ରୋଗ୍ରାମକୁ କିଭଳି ଭାବରେ ଚଳଚ୍ଚିତ୍ର ମାଧ୍ୟମରେ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ବାବୁସାନ ମହାନ୍ତି ଡାକ୍ତର ଭୂମିକାରେ ଅଭିନୟ କରିଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ବାବୁସାନ ମହାନ୍ତି। ବାବୁସାନ, ଶୁଭେଚ୍ଛା ଆପଣଙ୍କୁ ଜଣାଉଛି। ଦମନ ଆଉ ଆପଣ ଏ ଚଳଚ୍ଚିତ୍ର ପାଇଁ ପୁରସ୍କାର ପାଉଛନ୍ତି, କ'ଣ କହିବେ?
ଆଜ୍ଞା ନମସ୍କାର, ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏ ଫିଲ୍ମକୁ ଏତେ ମାତ୍ରାରେ ସଫଳ କରାଇବାରେ ଓଡ଼ିଶାବାସୀଙ୍କର ହାତ ଅଛି। ସର୍ବପ୍ରଥମେ ଗୋଟେ ଅଫ୍ ବିଟ୍ ଫିଲ୍ମକୁ ଏତେ ଭଲ ପାଇବା ମିଳିବ ବୋଲି କେବେ ଆଶା କରିନଥିଲୁ। ଏତେ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ଥିଲା। ଏଇ ଫିଲ୍ମର ନିର୍ଦ୍ଦେଶକ ଦେବୀ ଭାଇ, ବିଶାଲ ଭାଇ, ଏଇ ଫିଲ୍ମର ପ୍ରଯୋଜକ ଦୀପ ଭାଇ ଏତେ ବଡ ରିସ୍କ ନେଇକି ଏଇ ଫିଲ୍ମରେ ମତେ କାଷ୍ଟ କରିଥିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ବହୁତ ଖୁସି ଲାଗୁଛି ଏମିତି ଫିଲ୍ମକୁ ଯେତେବେଳେ ସଫଳତା ମିଳେ ତ ଜଣା ପଡେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କ ଟେଷ୍ଟ ବଦଳିଲାଣି ଏବଂ ଆଗକୁ ଆହୁରି ଭଲ କାମ କରିବା ପାଇଁ ପ୍ରୋତ୍ସାହନ ମିଳେ।
ପ୍ରଥମେ ନ୍ୟାସନାଲ ଆୱାର୍ଡ, ତାପରେ ଷ୍ଟେଟ୍ ଆୱାର୍ଡ, କେମିତି ଦେଖୁଛନ୍ତି ଏ ଡବଲ ବୋନାଞ୍ଜା?
ଏଇଟା ଗୋଟେ ବହୁତ ବଡ ଦାୟିତ୍ୱ ବି, ଏଇଟା ବହୁତ ବଡ ଦାୟିତ୍ୱ ବି ଆମ କାନ୍ଧରେ, ଆହୁରି ଭଲ ଫିଲ୍ମ ବନେଇବାର ଦାୟିତ୍ୱ, ବହୁତ ବଡ ରେସ୍ପନ୍ସିବିଲିଟି ଏଟା।
ସିନେମାକୁ କେମିତି ଦେଖିବେ ଆପଣ, ଯୋଉ ଲୋକ ଯୋଉଭଳି ଭାବରେ ସିନେମାକୁ ଦେଖୁନଥିଲେ ଆଉ ଦମନ ଗୋଟେ ନୂଆ ଧାରା ତିଆରି କରିଥିଲା ସେ ସମୟରେ?
ମୁଁ ଯେମିତି କହିଲି ଯେ ଏଟା ବହୁତ ବଡ ରେସ୍ପନ୍ସିବିଲିଟି, ଆହୁରି କାମର ଦାୟିତ୍ୱ, ଆହୁରି ଭଲ ସିନେମା ବନେଇବାର ଦାୟିତ୍ୱ ବଢିଗଲା। ସେମିତି ସବଜେକ୍ଟ ଚୁଜ୍ କରିବାର ଅଛି, ସେମିତି ଭଲ ଟେକ୍ନିସିଆନ୍ସ ମାନଙ୍କ ସାଙ୍ଗରେ କାମ କରିବାର ଅଛି, ଆହୁରି ଭଲ ଭଲ ସିନେମା ଭେଟି ଦେବାର ଅଛି ଆଉ ଚୁପଚାପ ନିଜ କାମରେ କନସେନ୍ଟ୍ରେଟ କରିକି ଭଲ ଭଲ ସିନେମା ଓଡ଼ିଶା ଦର୍ଶକମାନଙ୍କୁ, ଓଡ଼ିଆ ଷ୍ଟେଟକୁ ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ ଲେଭେଲରେ ନେଇକି ପହଞ୍ଚେଇବାର ଅଛି।
ଦମନକୁ ନେଇକି କ'ଣ ଆପଣ କହିବା ପାଇଁ ଚାହିଁବେ? ସେ ସମୟରେ ଯେଉଁ ସୁଟିଂ ହଉ ବା ସଂଘର୍ଷ ହଉ ବା ଫିଲ୍ମ କେମିତି ଲୋକଙ୍କର ରେସ୍ପନ୍ସ ପାଇବ, ଆକୁ ନେଇକି କ'ଣ କିଛି ସଂଶୟ ଥିଲା ଆପଣଙ୍କ ମନ ଭିତରେ?
ସନ୍ଦେହ କେବେ ବି ନଥିଲା। ଏଇଟା ହଁ, ଏତିକି ଥିଲା ମନରେ ଯେ ଏଇ ଫିଲ୍ମ ଅନ୍ୟ ଯେତିକି ବି ଫିଲ୍ମ କରିଛି ତାଠୁ ବହୁତ ଭିନ୍ନ ଥିଲା, କାହିଁକି ନା ଗୀତ ନଥିଲା ଫିଲ୍ମରେ, ହିରୋଇନ ନଥିଲେ, ଫିଲ୍ମର କାହାଣୀ ବହୁତ ଭିନ୍ନ ଥିଲା, ଯୋଉଥିପାଇଁ ବି ମୁଁ ବାଛିଥିଲି, କାହିଁକିନା ମୁଁ ନିଜେ ବି ସେଇ ଚରିତ୍ର କରି କରି ବୋର ହେଇଯାଇଥିଲି। ମତେ ବି ଟିକେ ଅଲଗା କ୍ୟାରେକ୍ଟର ଦରକାର ଥିଲା। ଆଉ ମୁଁ ସେଇଥିପାଇଁ ବି ବହୁତ ଧନ୍ୟବାଦ ଜଣାଉଛି ବାରମ୍ବାର ଆମ ନିର୍ଦ୍ଦେଶକ, ଆମ ପ୍ରଡ୍ୟୁସର ଯେ ଏତେ ବଡ ରିସ୍କ ନେଇକି ବହୁତ ହି ଭିନ୍ନ କାହାଣୀ, ବହୁତ ହି ଭିନ୍ନ କ୍ୟାରେକ୍ଟର ମତେ ଗୋଟେ ଦେଇଥିଲେ। ଏବଂ ସେଟାକୁ ଆମ ଡିଓପି ବି ମଧ୍ୟ, ଏଣ୍ଟାୟାର ଟେକ୍ନିସିଆନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏତେ ଭଲ ଫିଲ୍ମଟେ ମତେ ଦେଇଥିବା ପାଇଁ।
ଯଦି ଦମନକୁ 10 ମାର୍କ ଦିଆଯିବ, ବାବୁସାନକୁ ତା ଭିତରୁ କେତେ ମାର୍କ ଦିଆଯିବ?
ମୁଁ କେବେ ବି ନିଜକୁ ମାର୍କ ଦେଇପାରିବିନି, ସେଇ ଦାୟିତ୍ୱ ମୁଁ ଦର୍ଶକମାନଙ୍କୁ ଦେଇଛି, ସବୁବେଳେ ଦେଇ ଆସିବି। ଆଉ ମୁଁ ଫିଲ୍ମ କ୍ରିଟିକ୍ ବି ନୁହେଁ, ମୁଁ ଫିଲ୍ମକୁ କେବେ ମାର୍କ ଦେଇପାରିବି ନା ମୁଁ ନିଜକୁ କେବେ ମାର୍କ ଦେଇପାରିବି।
ଅନେକ ପୁରସ୍କାର ଜୀବନରେ ପାଇଛନ୍ତି, କିନ୍ତୁ ଦମନ ଆଉ ଲୋକଙ୍କର ରେସ୍ପନ୍ସ ପାଇବା, କେନ୍ଦ୍ର ସ୍ତରରେ ପୁରସ୍କାର ଜିତିବା ଆଉ ରାଜ୍ୟ ସ୍ତରରେ ଫିଲ୍ମ ଆଉ ଆପଣ ବି ପୁରସ୍କାର ଜିତିବା, ଇଏ ଆପଣଙ୍କ ପାଇଁ ଆଗାମୀ ସମୟରେ କ'ଣ ବାର୍ତ୍ତା ନେଇକି ଆସିବ?
ମୁଁ ଯେମିତି କହିଲି ଆପଣଙ୍କୁ ଯେ ଏଇଟା ବହୁତ ବଡ ଦାୟିତ୍ୱ, ଏଇଟା ବହୁତ ବଡ ଦାୟିତ୍ୱ ମୋ ପାଇଁ ଯେ ଆଗକୁ ଆହୁରି କେମିତି ଭଲ ଭଲ ସବଜେକ୍ଟ ବାଛିବି, ଆଗକୁ ଭଲ ଭଲ ଟେକ୍ନିସିଆନ ମାନଙ୍କ ସାଙ୍ଗରେ କାମ କରିବି ଆଉ ଭଲ ଭଲ ଫିଲ୍ମ ଭେଟି ଦେବି। ସେଇଟା ଦାୟିତ୍ୱ, ରେସ୍ପନ୍ସିବିଲିଟି ଗୋଟେ ବଢେଇ ଦିଏ।
କିନ୍ତୁ ଅନେକ ସିନେମା ତା ଭିତରେ ତାପରେ ମଧ୍ୟ ଆପଣ କରିଛନ୍ତି, କିନ୍ତୁ ଦମନ କ୍ଲିକ୍ କରିଯିବା, ପାୱାର ମଧ୍ୟ କରିଛନ୍ତି, ଇଏ ମଧ୍ୟ ଗୋଟେ ଦର୍ଶକୀୟ ଆଦୃତି ଲାଭ କରିଥିଲା। କିନ୍ତୁ ଗୋଟେ ଗୋଟେ ଭଲ ସିନେମା ବି ମଝିରେ ରହିଯାଏ ବା ସେଇଟା ବେଶୀ ଲାଇମଲାଇଟକୁ ଆସିପାରେନି ବା ଲୋକ ସେମିତି ବହୁତ ଭଲ ପାଇବା ଦିଅନ୍ତି ନାହିଁ। ଆକୁ ନେଇକି କ'ଣ ମତ ଆପଣଙ୍କର?
କିଛି ସିନେମା ସେମିତି ରହିଯାଏ, କଲ୍ଟ କ୍ଲାସିକ ହେଇକି ରହିଯାଏ। ଯେମିତି ଚକୋଲେଟ ବହୁତ ବର୍ଷ ପୂର୍ବରୁ ଗୋଟେ ଫିଲ୍ମ କରିଥିଲି, ସେଟା ବି ବହୁତ ଭଲ ପାଇବା ମିଳିଥିଲା। ସିଷ୍ଟର ଶ୍ରୀଦେବୀକୁ ବହୁତ ଭଲ ପାଇବା ମିଳିଥିଲା।
ସବୁ ଫିଲ୍ମ ମୋ ପାଇଁ ସ୍ପେଶାଲ। ଯୋଉ ଯୋଉ ଫିଲ୍ମରେ କାମ କରିଛି ମୁଁ, ସବୁ ଫିଲ୍ମରୁ ବହୁତ କିଛି ମୁଁ ସ୍ମୃତି ନେଇକି ଆସେ, ବହୁତ ସବୁ ଫିଲ୍ମରୁ ଏକ୍ସପିରିଏନ୍ସ ମୁଁ ଗେନ୍ କରେ। ସେମିତି ଦମନ ବି ଗୋଟେ ବହୁତ ସ୍ପେଶାଲ ଫିଲ୍ମ ହେଇକି ରହିବ ମୋ ଜୀବନରେ। ତ ଏତିକି କହିପାରିବି ଏଇଟା।
କିନ୍ତୁ ଏଇ ଫିଲ୍ମକୁ ନେଇକି କୁହନ୍ତି କିଛି ଲୋକ, କ୍ରିଟିକ୍, ଯେ ଏଇଟା ଗୋଟେ ଡକୁମେଣ୍ଟାରୀ ସିନେମା, ଆକୁ ସରକାର ସପୋର୍ଟ କଲେ, ସରକାର ଟ୍ୟାକ୍ସ ଫ୍ରି କଲେ, ବହୁତ ଲୋକଙ୍କୁ ଦେଖେଇଲେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦେଖିଲେ, ସେଇଥିପାଇଁ ଇଏ ଗୋଟେ କ୍ଲିକ୍ କରିଗଲା, ଏମିତି ବି କିଛି ଲୋକ କୁହନ୍ତି। ଆକୁ ନେଇକି ଆପଣଙ୍କର ମତ କ'ଣ, ବାବୁସାନ ମହାନ୍ତି?
କାହିଁକି କଲେ?
ଆଚ୍ଛା, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା, ସେଥିପାଇଁ ତାକୁ କଲେ ବୋଲି ଲୋକ ଏକଥା କୁହନ୍ତି ବା କ୍ରିଟିକ୍ ମାନେ କୁହନ୍ତି।
ହଁ, କାହିଁକି କଲେ?
ମାନେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମକୁ ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚିବା ହୁଏତ ସରକାରଙ୍କ ଉଦ୍ଦେଶ୍ୟ ଥାଇପାରେ, ଏମିତି ବି ସେମାନଙ୍କର ମତ ରହିଥାଏ।
ଆଚ୍ଛା, ଫିଲ୍ମର ତାହେଲେ ଅଡିଏନ୍ସ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ କାହିଁକି ହିଟ୍ କରେଇଲେ? ଅଡିଏନ୍ସ ମାନେ ଏତେ ମାତ୍ରାରେ କାହିଁକି ଦେଖିଲେ? ଟିକେଟ କିଣିକି କାହିଁକି ଦେଖିଲେ?
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ବାବୁସାନ ମହାନ୍ତି ଥିଲେ ଅଭିନେତା ଆଉ ଦମନ ଚଳଚ୍ଚିତ୍ରର କାହାଣୀ, ଦମନ ଚଳଚ୍ଚିତ୍ରରେ କାମ କରୁଥିବା ପ୍ରତ୍ୟେକଟି ଲୋକମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଦେଇଛନ୍ତି। ଆଉ ଏ ଦମନ ଚଳଚ୍ଚିତ୍ର ପୁରସ୍କାର ପାଇବା ଆଉ ସିଏ ପୁରସ୍କାର ପାଇବାକୁ ଯାଉଥିବାର ଇଏ ଆଉ ଗୋଟେ ଦାୟିତ୍ୱ ବଢ଼େଇଛି, ଏକଥାକୁ ସେ ପ୍ରତିକ୍ରିୟା ରଖୁଥିଲେ।